ଆଜିକାଲି ବାହାଘର ଅପେକ୍ଷା ଡିଭୋର୍ସର ସଂଖ୍ୟା କେତେ ଆପଣମାନେ ଭଲ ଭାବେ ଜାଣିଥିବେ। ଆଜିକାଲି ମାନେ ସ୍ୱାମୀ ସ୍ତ୍ରୀ ଏକାଠି ହେଇକି ରହିବା ଅପେକ୍ଷା ମାନେ ଛାଡ଼ ଭାଡ଼ ହେବା, ଝଗଡ଼ା କରିକି ଡିଭୋର୍ସ ନେବା, ଏଇଭଳିଆ ଘଟଣା କେତେ କ'ଣ ଆସୁଛି ଆପଣମାନେ ସମସ୍ତେ ଜାଣୁଥିବେ। ତାପରେ ବି ଆଜିକାଲିର ଯେଉଁ ଭଳିଆ ମାନେ ସିରିଏଲ ହେଲା, ଓଟିଟିରେ ଯେଉଁ ଭଳିଆ ଆସୁଛି ପ୍ରୋଗ୍ରାମ, ସେଥିରେ ସବୁ କ'ଣ କ'ଣ ସବୁ ଦେଖାଉଛନ୍ତି, କ'ଣ କ'ଣ ସବୁ ମାନେ ସମାଜକୁ ଶିକ୍ଷା ଦେଲା ଭଳିଆ ଦେଖାଉଛନ୍ତି କି ସମାଜକୁ ବିଗାଡ଼ିଲା ଭଳିଆ ଦେଖାଉଛନ୍ତି, ଏଇଟା ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଥିବେ। ଆଉ ଅଳ୍ପ ବହୁତ ବି ଆପଣମାନେ ବି ସମସ୍ତେ ଜାଣିଥିବେ। ମୁଁ ଆଜି ଓଟିଟିରେ ଗୋଟେ ସିରିଜ୍ ଦେଖୁଥିଲି। ସେ ସିରିଜ୍ର ନାଁ କହିବିନି, କାହିଁକିନା ମୁଁ ପ୍ରମୋସନ୍ କରିବାକୁ ଚାହୁଁନି। ସେଥିରେ ଗୋଟେ ପଏଣ୍ଟ ମୁଁ ଦେଖିଲି, ସେଇ ପଏଣ୍ଟଟା କେବଳ ଭିଡ଼ିଓରେ କହିବି। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଯିଏ ସେ ପୋଲିସ ଚାକିରି କରିଥିଲେ। ସେ ତାଙ୍କ ସ୍ତ୍ରୀକି ଠିକ୍ରେ ଟାଇମ୍ ଦେଇପାରିଲେନି, ଯାହାଫଳରେ କି ତାଙ୍କ ସ୍ତ୍ରୀ ତାଙ୍କଠୁ ମନ ଛାଡ଼ିଗଲା। ସେ ଆଉ ଜଣଙ୍କ ସହିତ ପରକୀୟା ପ୍ରୀତିରେ ଲିପ୍ତ ରହିକି ସେ ତାଙ୍କ ସ୍ୱାମୀକି ଡିଭୋର୍ସ ଦେଇକି ତାଙ୍କ ସହିତ ପଳେଇଲେ। ଯେତେବେଳେ ସ୍ୱାମୀକି ଡିଭୋର୍ସ ଦେଇକି ତାଙ୍କ ସହିତ ଗଲା ପରେ, ସ୍ୱାମୀ ବି ଜାଣିଛନ୍ତି ଯେ ସେ ଡିଭୋର୍ସ ଦେଇକି ତାଙ୍କ ସ୍ତ୍ରୀ ତାଙ୍କୁ ଗଲେ ବୋଲି। ଗଲା ପରେ ସ୍ୱାମୀ ସ୍ତ୍ରୀ ଏବେ ବି ସୁଦ୍ଧା କଥା ହେଉଛନ୍ତି। କିନ୍ତୁ ସ୍ତ୍ରୀ ଯେତେବେଳେ ସ୍ୱାମୀକି ଛାଡ଼ିକି ଆଉ ଜଣଙ୍କ ସହିତ ଗଲା, ମାନେ ୟାଙ୍କୁ ଡିଭୋର୍ସ ଦେଇକି ଇଏ ତାକୁ ଟାଇମ୍ ଠିକ୍ରେ ଦେଇପାରିଲେନି, ସିଏ ଭାବିଲା ଯେ ଇଏ ମୋତେ ଆଉ ଭଲ ପାଉନାହାନ୍ତି, ସେଇ ଯାହା ବି କାରଣ ଥାଉ, ସେ ଆଉ ଜଣଙ୍କ ସହିତ ଗଲା, ଆଉ ଜଣଙ୍କୁ ସାଙ୍ଗରେ ରହିଲା, ଆଉ ଜଣଙ୍କୁ ମ୍ୟାରେଜ କଲା। ତାପରେ ତାକୁ ରିଏଲାଇଜ ହେଲା ଯେ ନାଇଁ, ମୋ ସ୍ୱାମୀ ଯେ ପ୍ରଥମେ ଥିଲା ସେ ମୋତେ ପ୍ରକୃତରେ ଭଲ ପାଉଥିଲା ଆଉ ଏବେ ବି ସୁଦ୍ଧା ସେ ଭଲ ପାଉଛନ୍ତି। ପୁଣି ସେ ସ୍ୱାମୀ ସହିତ ତାର ପୁଣି ରିଲେସନ୍ ତିଆରି ହେଲା। ସେ ରିଲେସନ୍ ତିଆରି ହେଲା ଯେତେବେଳେ ରିଲେସନ୍ ଅଧିକରୁ ଅଧିକ ବଢ଼ିବାରେ ଲାଗିଲା, ସ୍ତ୍ରୀ ପୁଣି ରିଏଲାଇଜ କଲା ଯେ ନାଇଁ, ଏଇଟା ଯୋଉଟା ହେଉଛି ଭୁଲ ହେଉଛି। ସେ ସ୍ୱାମୀକି ଆସିକି କହିଲା ଯେ ନାଇଁ, ଯାହା ହେଉଛି ଆମ ଭିତରେ ଏଇଟା ଭୁଲ ହେଉଛି, ଆକୁ ବନ୍ଦ କରିବା ଉଚିତ। ମାନେ ସ୍ତ୍ରୀ ଯେତେବେଳେ ପ୍ରଥମ ସ୍ୱାମୀକି ଛାଡ଼ିକି ଆଉ ଜଣଙ୍କ ସହିତ ପରକୀୟା ପ୍ରୀତି କରିକି ଗଲା, ସେଟା ଭୁଲ ନଥିଲା। ସେ ଲୋକ ପାଖରେ ଥାଇକି ଯେତେବେଳେ ପ୍ରଥମ ସ୍ୱାମୀ ସହିତ ପୁଣି ଆଉ ଥରେ ସମ୍ପର୍କ ତିଆରି ହେଲା, ସେଟା ଭୁଲ ହେଇଗଲା। ସମାଜକୁ କ'ଣ ଶିକ୍ଷା ଦିଆହଉଛି ମୁଁ ବି କିଛି ବୁଝିପାରିଲିନି। ଆପଣ ଯଦି ବୁଝିପାରିଲେ ତାହେଲେ କହିବେ। ଆଜିକାଲି ଓଟିଟିର ସିରିଜ ଆଉ ଟିଭିରେ ଆସୁଥିବା ସିରିଏଲ, ସେଥିରେ ଆପଣ ପ୍ରାୟ ସବୁଥିରେ 99% ସିରିଜ ଆଉ ସିରିଏଲରେ ଦେଖିବାକୁ ପାଇବେ ଏଇଭଳିଆ ସବୁ ଯାତ୍ରା। ସ୍ୱାମୀ ଯଦି ଆଉ କାହା ସହିତ ନଟର ପଟର ହଉଥିବ, ସ୍ତ୍ରୀ ଆଉ କାହା ସହିତ ନଟର ପଟର ହଉଥିବ। ସ୍ୱାମୀର ଯଦି କୌଣସି ଟିକେ ଟିକେ କଥାକୁ ନେଇକି ସ୍ତ୍ରୀ ତାକୁ ଡିଭୋର୍ସ ଦେଇକି ଗଲାଣି, ସ୍ତ୍ରୀର କୌଣସି ଟିକେ ଟିକେ କଥାକୁ ନେଇକି ସ୍ୱାମୀ ତାକୁ ଡିଭୋର୍ସ ଦେଇକି ଗଲାଣି। ସ୍ୱାମୀର ଯଦି କାହା ଦି ଚାରି ଜଣଙ୍କ ସହିତ କାହା ସହିତ ସମ୍ପର୍କ ଥିବ, ସ୍ତ୍ରୀର ବି କୋଉ ଦି ଚାରି ଜଣଙ୍କ ସହିତ ସମ୍ପର୍କ ଥିବ। ଏଇଭଳିଆ ସବୁ ଚାଲିଛି। ଓଟିଟିରେ ଦେଖନ୍ତୁ କିମ୍ବା ସିରିଏଲରେ ଦେଖନ୍ତୁ, ଆଉ ଏଥିରୁ ତ ସମାଜକୁ ବଢିଆ ଶିକ୍ଷା ମିଳୁଛି। ଆଉ କ'ଣ? ବିଛୁଆତି ଗଛ ଲଗେଇକି ଆମେ ଯଦି ତୁଳସୀର ଗୁଣ ଖୋଜିବା ତାହେଲେ ମିଳିବ କି? ମିଳିବନି। ତେଣୁକରି ଚାଲିଛି ସେଇଭଳିଆ।